କଳାହାଣ୍ଡି ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ବ୍ଲକରେ ଖଣି ବିଭାଗ, ତହସିଲ ବିଭାଗ ଏବଂ ପୋଲିସ ବିଭାଗ ଦ୍ୱାରା ଟ୍ରାକ୍ଟରମାନଙ୍କୁ ଧଗର ପକଡ଼ କରି ମନଇଚ୍ଛା ଫାଇନ୍ ଆଦାୟ କରିବା ସହିତ ଟ୍ରାକ୍ଟରମାନଙ୍କୁ ଜବତ କରି ଥାନାରେ ରଖିବା ଓ ଡ୍ରାଇଭରମାନଙ୍କୁ ଅଟକ ରଖି ମନଇଚ୍ଛା ଟଙ୍କା ଦାବି କରି ଜୋରିମାନା ଆଦାୟ କରିବା। ଯଦି କୌଣସି ମାଲିକ ଜୋରିମାନା ନ ଦେଇପାରିଲା, ତାହେଲେ ଟ୍ରାକ୍ଟରକୁ କୋର୍ଟ ଚାଲାଣ କରିବା ଦ୍ୱାରା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବହୁତ ଅସୁବିଧା ହେଉଥିବା ସହିତ ଟ୍ରାକ୍ଟର ମାଲିକମାନଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି। ଗୋଟିଏ ଟ୍ରାକ୍ଟର ମାଲିକ ପାଖରେ ହାରାହାରି 5ରୁ 6 ଜଣ ଶ୍ରମିକ କାମ କରୁଥିବା ବେଳେ ତାଙ୍କ ପରିବାର ମଧ୍ୟ ନିଜର ଜୀବନ ଜୀବିକା ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ଖଣି ବିଭାଗ ଓ ତହସିଲ ବିଭାଗର ଏହି ଧରପଗଡ଼ରେ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପ୍ରାୟ 100ଟି ଟ୍ରାକ୍ଟର ମାଲିକ ହନ୍ତସନ୍ତ ହେବା ସହିତ ତାଙ୍କ ପାଖରେ ପ୍ରାୟ 1000 ଜଣ ଶ୍ରମିକ ରୋଜଗାର ପାଇଁ କାର୍ଯ୍ୟ କରୁଛନ୍ତି, ଯାହାର ଜୀବନ ଜୀବିକା ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ୁଛି। ତେଣୁ ଓଡ଼ିଶା ସରକାର ଟ୍ରାକ୍ଟର ମାଲିକମାନଙ୍କୁ ରୟାଲ୍ଟି ପ୍ରଦାନ କରିବା ପାଇଁ ସୁବ୍ୟବସ୍ଥା କରିବାକୁ ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ତରଫରୁ ଅନୁରୋଧ କରାଯାଇଛି। ବାଲି ଲିଜ୍ ଘାଟ ସବୁରୁ ହାଇୱାମାନେ ବାଲି ଆଣୁଥିବା ବେଳେ ସବୁତକ ଟ୍ରିପ୍ରେ ରୟାଲ୍ଟି ରସିଦ ନଥିବା ବେଳେ ଡମ୍ପିଂ କରୁଥିବା ବାଲିକୁ ମଧ୍ୟ ଟ୍ରାକ୍ଟରରେ ସ୍ଥାନାନ୍ତରିତ କରୁଥିବା ବେଳେ ଧରପଗଡ଼ କରି ଫାଇନ୍ ଆଦାୟ କରାଯାଉଛି। ଯାହା ହାଇୱା ଓ ବାଲି ଘାଟ ଲିଜ୍ଧାରୀମାନେ ବୁଝିବା କଥା, ତାହା ସେମାନେ ବୁଝୁନାହାନ୍ତି, ଯାହାଫଳରେ ଟ୍ରାକ୍ଟର ମାଲିକମାନଙ୍କୁ ବହୁତ ଅସୁବିଧା ହେଉଛି। ଜଣେ ଟ୍ରାକ୍ଟର ମାଲିକ ଦୈନିକ 1000 ଟଙ୍କା ରୋଜଗାର କରୁଥିବା ବେଳେ ମାସିକ 15,000 ଟଙ୍କା ଇଏମ୍ଆଇ ଦେବାବେଳେ 7000 ଟଙ୍କା ଡ୍ରାଇଭରକୁ ମାସିକ ଦରମା ଦେଇ ଅବଶିଷ୍ଟ ଟଙ୍କା ନିଜ ଜୀବନ ଜୀବିକା ଉପରେ ନିର୍ଭର କରୁଛି। ଯଦି ସେହି ଟ୍ରାକ୍ଟର ମାଲିକଙ୍କୁ ମାସିକ ତିନିଥର ଧରପଗଡ଼ କରି ଫାଇନ୍ 1 ଲକ୍ଷ ଆଦାୟ କରାଯାଏ, ତାହେଲେ ତାର ଜୀବନଶୈଳୀ ଅସ୍ତବ୍ୟସ୍ତ ହୋଇଯିବ ବୋଲି ମାଲିକ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଓଡ଼ିଶା ସରକାର ଏସବୁ ସମସ୍ୟାର ସମାଧାନ କରି ସମସ୍ତ ଟ୍ରାକ୍ଟର ମାଲିକ ଓ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କଲେ ବିଭିନ୍ନ ସରକାରୀ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସରକାରୀ ଉନ୍ନୟନ କାର୍ଯ୍ୟ ସବୁ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ବୋଲି ଦାବି କରୁଛନ୍ତି। ଯଦି ଏହି ଅସୁବିଧାଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ତରଫରୁ ପ୍ରତ୍ୟେକ ଡ୍ରାଇଭର ଓ ପ୍ରତ୍ୟେକ ଶ୍ରମିକଙ୍କ ପରିବାର ଓ ପିଲାଛୁଆମାନେ ରାଜରାସ୍ତାରେ ଓହ୍ଲାଇବା ସହିତ କଳାହାଣ୍ଡି ଜିଲ୍ଲା ବନ୍ଦ କରିବାକୁ ଆହ୍ୱାନ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବେ ନିଜର ରୋଜଗାର ଓ ହକ୍ ପାଇଁ ବୋଲି ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ସଭାପତି ମୁଜାଫର ଅଲି ଖାଁ, ସମ୍ପାଦକ ମଣି ବାଗ, କୋଷାଧ୍ୟକ୍ଷ ସନ୍ତୋଷ ମୁଣ୍ଡ, ମଞ୍ଜୁର ଅଲି ଖାଁ, ବିଷ୍ଣୁ ନାୟକ, ନାରାୟଣ ଆମ୍ପି ଠାକୁର, ଏସ୍ ବାବୁ ଜାଗା, ରୋହିତ ପ୍ରଶାନ୍ତ ପିତ, ମୁରଲୀ ପ୍ରଧାନ, ସରୋଜ ଗାନ୍ଧୀ ଚିତ୍ତ ପ୍ରମୁଖ ଟ୍ରାକ୍ଟର ମାଲିକ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଗତ ମାସେ ଭିତରେ ତହସିଲ ଡିପାର୍ଟମେଣ୍ଟ ଏବଂ ମାଇନିଂ ଡିପାର୍ଟମେଣ୍ଟରୁ 18-20 ଗାଡ଼ି ଆମ ଅଞ୍ଚଳରେ ଧରିଛନ୍ ଭବାନୀପାଟଣା ବ୍ଲକରେ ଟ୍ରାକ୍ଟର କେବଳ। ଆଉ ସେଠି କିଛି ନହେଲେ ବି ପାଖାପାଖି 90 ଜଣ ଶ୍ରମିକ ନିଜର ପେଟ ପୋଷୁଥିଲେ। ଆଉ ଟିଲ୍ ବର୍ତ୍ତମାନ କିଛି 5 ଦିନ ତଲେ ପୋଲିସ ବିଭାଗ ବି, ଆମର ସଦର ପୋଲିସ ଯିଏକି 12ଟା ଗାଡ଼ିକେ ସିଜ୍ କରିକି ତାକୁ ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଗାଡ଼ିକେ ରଖିଛନ୍ ଆଉ ତାକୁ ରିଲିଜ୍ ନାଇଁ କରବାର୍, କୋର୍ଟ ଫରୱାର୍ଡ଼ କର୍ମୁ, 50ରୁ ଲାଖେ ଭିତରେ ତାକୁ ଫାଇନ୍ ବି ପକେଇଛନ୍। ଆଉ ଡ୍ରାଇଭରମାନଙ୍କୁ କୋର୍ଟ ଫରୱାର୍ଡ଼ କର୍ମୁ ବୋଲିକରି ଡ୍ରାଇଭରମାନଙ୍କୁ ବି 24 ଘଣ୍ଟା ରଖିଥିଲେ ବିଗତ 5 ଦିନ ଭିତରେ।
ଡ୍ରାଇଭରମାନଙ୍କୁ ଛଡ଼ା ହେଇନି କି ଛଡ଼ା ହେଇନି ପୋଲିସ?
ବର୍ତ୍ତମାନ 2 ଏକର ପଟ୍ଟାରେ ସେମାନଙ୍କୁ ଡ୍ରାଇଭରମାନଙ୍କୁ ଛଡ଼ା ହେଇଛି ଆଉ ଗାଡ଼ି ଯାକ ଥାନାରେ ଜିମାରେ ଅଛି।
ଯଦି ଆଗାମୀ ଦିନରେ ଯଦି ସେମାନେ ସମାଧାନ କରିବେ ନାହିଁ, ତାହେଲେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆମେ ମାଇନିଂ, ତହସିଲଦାର, ଟ୍ରାନ୍ସପୋର୍ଟ ୱିଥ୍ ଏବେ ବର୍ତ୍ତମାନ ପୋଲିସ ଏଇ 5-7 ଦିନ ଭିତରେ ତ ଆମର ପେଟପାଟଣା ଉଦ୍ଦେଶ୍ୟ ହେଉଛି ଲେବର, ଡ୍ରାଇଭର ଆଉ ମାଲିକମାନେ। ଆମେ ଋଣୀ ହେଇକି ଗୋଟେ ଗାଡ଼ି ଚଲାଉଛୁ ଆଉ ଶ୍ରମିକମାନଙ୍କୁ ଦେଖିବାକୁ ପଡ଼ୁଛି। ତ ଆଗାମୀ ଦିନରେ ଆମେ ଭବାନୀପାଟଣା ବ୍ଲକରେ ଯେତିକି ବି ରାସ୍ତା ଅଛି ଚାରିଦିଗରେ, ସେ ରାସ୍ତା ଯାକ ପୁରା ଟ୍ରାକ୍ଟର ଯାକ ଆଣିକି ଚୋକ୍ କରିବୁ, ଯଦି ଆମର ସମାଧାନ ନ ହେବ।
ଦେଖନ୍, ଆମେ ଭବାନୀପାଟଣା ବ୍ଲକର ଯେତିକି ଟ୍ରାକ୍ଟର ମାଲିକମାନେ ଅଛୁ, ଆମେ ଗୋଟେ ସଂଘ କରିକିନା ଆଜି କଲେକ୍ଟରକୁ ଦାବି ଦେଇଛୁ ଆମେ ଯେ ଆମର କିଛି ଦିନ ତଲେ ନେକେ ପୋଲିସ, ଖଣି ବିଭାଗ, ତାପରେ ଆପଣଙ୍କ ତହସିଲ ବିଭାଗ ଯେନ୍ ଆମର ଗାଡ଼ିମାନକେ ସବୁ ଧରି ଦେଉଛନ୍, ଟ୍ରାକ୍ଟରମାନକେ, ଆଉ ଡାଇରେକ୍ଟ ପୋଲିସ ବିଭାଗ ସେଟା ସିଜ୍ କଲା ପରେ ଲେବରମାନକେ ୱିଥ୍ ଆମର ଡ୍ରାଇଭରମାନକେ ନେଇକରି ପୁରା ରଖିଦେଉଛନ୍ ତାଙ୍କରି ପାଖରେ। ଗାଡ଼ି କମ୍ ସେ କମ୍ ବି 7-8 ଦିନ ରହିଯାଉଛେ। ଆଉ ସେଟାକେ ଫରୱାର୍ଡ଼ କଲା ପରେ ଆପଣମାନେ ଡାଇରେକ୍ଟ କୋର୍ଟରୁ ସେଟା ରିଲିଜ୍ କରି କରି ନେବେ କହୁଛନ୍, ଯାହାଦ୍ୱାରା ଆମର ଟ୍ରାକ୍ଟର ମାଲିକ ଉପରେ ଯେନ୍ 8-10ଟା ଯେନ୍ ଲେବର ଗୋଟେ ଗୋଟେ ମାଲିକ ଉପରେ ଯେନ୍ ଡିପେଣ୍ଡ କରୁଛନ୍। ଆମର ହାରାହାରି କମ୍ ସେ କମ୍ ବ୍ଲକରେ 100ଟା ଗାଡ଼ି ଅଛି ଟ୍ରାକ୍ଟର ମାଲିକମାନଙ୍କର। 100ଟା ଗାଡ଼ିରେ କମ୍ ସେ କମ୍ 1000 ଶ୍ରମିକ ଆମମାନଙ୍କର ଉପରେ ଡିପେଣ୍ଡ କରୁଛନ୍ ତାଙ୍କର ଜୀବନ ଜୀବିକା ଉପରେ।
ତ ରୟାଲ୍ଟି ହାରାହାରି ଆମର ଯେନ୍ ମୁଖ୍ୟାଳୟରୁ 50 କିଲୋମିଟର, 60 କିଲୋମିଟର ଯେନ୍ ବାଲିଘାଟ ମାନେ ଯେନ୍ ଅଛେ, ସେଠି ଟ୍ରାକ୍ଟର ମାଲିକ ମାନେ ତାଙ୍କର ନିଜ ଟ୍ରାକ୍ଟର ନେଇକରି ବାଲି ଆଣବାଟା ସମ୍ଭବ ନାଇଁ ସେ ହେଲା, ଯାହାଦ୍ୱାରା କି ଆମର ସ୍ଥାନୀୟ ଯେନ୍ ନାଲା ନର୍ଦ୍ଦମାର ଯେନ୍ ମାନେ ବାଲି କାଟୁଛନ୍ କି ରୁଗୁଡ଼ା କାଟୁଛନ୍ କି ଆମର ଚିପ୍ସ ବାଲି ଇଟା ଯାହା ବି ଆଣୁଛନ୍, ଆର୍ ଆମର ଯେନ୍ ଗଭର୍ଣ୍ଣମେଣ୍ଟର ସରକାରୀ ଯେନ୍ ବିଭିନ୍ନ ପ୍ରକାର ଯେନ୍ ଯୋଜନା ଅଛି, ଇନ୍ଦିରା ଆବାସ ଘର, ତାପରେ ଆପଣଙ୍କ ରାସ୍ତାଘାଟ ଯାହା ବି ହଉଛେ, ବିନା ଟ୍ରାକ୍ଟରରେ ସେଟା କାମ ନାଇଁ ହେଇପାରବାର୍। ଆଉ ସବୁ ଜାଗାରେ ହାଇବା ଯିବା ତାର ପସିବୁଲ୍ ନାଇଁ ସେ। ତ ଆମର ଯେନ୍ ଆମେ ମାନେ କଲେକ୍ଟରକେ ଯେନ୍ ଜଣେଇଛୁ, ସାର୍, ଆମର କାଜେ ଗୋଟେ ସ୍ୱତନ୍ତ୍ର ଗୋଟେ ରୟାଲ୍ଟି ବ୍ୟବସ୍ଥା କରାଯାଉ। ଆଉ ଯେନ୍ ଜାଗାରେ ବାଲିଘାଟ ଲିଜ୍ ନିଆଯାଇଛେ, ଆଉ ସେମାନେ ବି ନିକେ ସବୁ ରୟାଲ୍ଟିରେ ନିକେ ହାଇବାରେ ବାଲି ନାଇଁ ଆନବାର୍। ଗୋଟେ ଦୁଇ ଟ୍ରିପ୍ ଯଦି ସେମାନେ ଯେ ରୟାଲ୍ଟିକେ ରସିଦ ଦଉଛନ୍ ବୋଲେ ବାକି ଯାକ ନିକେ ସେମାନେ ବିନା ରୟାଲ୍ଟିରେ ମାର୍କେଟକେ ବାଲି ଆଣୁଛନ୍। ଆଉ ସେ ବାଲିକେ ଆମର ଟ୍ରାକ୍ଟର ମାଲିକ ମାନେ ଯେ ସିଫ୍ଟିଂ କଲା ବେଲେ ସେଟା ବି ଧରପକଡ଼ ହଉଛେ, ଆଉ ସେଟା ବି 25,000 30,000 ସେମାନକେ ନିକେ ତୁମର ଫାଇନ୍ କାଟା ଯାଉଛେ। ତ ଗୋଟେ ମାଲିକର, ଟ୍ରାକ୍ଟର ମାଲିକର ମାସିକ ତାଙ୍କର ଇନକମ୍ ହେଲା ଦିନକୁ 1000 ଟଙ୍କା ହିସାବରେ 30,000 ଟଙ୍କା ସେମାନେ ରୋଜଗାର କରୁଛନ୍। ସେ ଭିତରୁ ନିକେ EMI ଗୋଟେ ଫାଇନାନ୍ସ କରୁଛେ, ଗୋଟେ ଟ୍ରାକ୍ଟର EMI ପାଉଛେ 12ରୁ 15,000 ଟଙ୍କା, ତାପରେ ଡ୍ରାଇଭର ଗୁଡ଼ିକ ଦେଉଛେ 6-7 ହଜାର ଟଙ୍କା, ଗୋଟେ ମାଲିକକେ ହାରାହାରି 10,000 ଟଙ୍କା ମିଲୁଛେ। ଆଉ ଏମାନେ ଯେନ୍ ମାସକ ତିନିଥର ଚାରିଥର ଗୋଟେ ଗାଡ଼ିକେ ଧରଲା ପରେ ହାରାହାରି 25,000 30,000 ଯେନ୍ ଫାଇନ୍ କରୁଛନ୍, ଲକ୍ଷେ ଟଙ୍କା ଗୋଟେ ଗୋଟେ ମାଲିକର ତମର ମାନେ ଆଦାୟ ହେଉଛି, ଯାହାଦ୍ୱାରା ସେମାନଙ୍କର ଜୀବନ ଜୀବିକା ବି ଦୋହଲି ଗଲା ନା। ଆଉ ସେମାନେ ପୁରା ଆଗାମୀ ଦିନରେ ଯଦି ଏଟାର ବ୍ୟବସ୍ଥା ଯଦି ଜିଲ୍ଲାପାଳ ନାଇଁ କରିବେ କିମ୍ବା ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ଯଦି ଏହାର ବ୍ୟବସ୍ଥା ନାଇଁ କରିବେ, ଆର୍ ଆମକେ ସ୍ଥାନୀୟ ଯେନ୍ ପଞ୍ଚାୟତ ମାନକେ ଯଦି ସେମାନେ ରୟାଲ୍ଟିର ବ୍ୟବସ୍ଥା ଯଦି ନାଇଁ କରିବେ ବୋଲେ ଆମେ ଯେତିକି ଟ୍ରାକ୍ଟର ମାଲିକ ଅଛୁ ସବୁ ଗାଡ଼ି ଫାଡ଼ି ଆଣିକରି କଲେକ୍ଟର ଅଫିସ୍ ପାଖରେ ରହିଦେମୁ। ଆମର ଯେତିକି ଶ୍ରମିକମାନେ ଆମର ଉପରେ ଯେନ୍ ଡିପେଣ୍ଡ କରୁଛନ୍, ସେମାନେ ବି ଆସିକରି ରାଜରାସ୍ତାକେ ଓହ୍ଲାଇବେ ଆର୍ ଆଗାମୀ ଦିନରେ କଳାହାଣ୍ଡି ବନ୍ଦ କରିବେ।
ଆଗରୁ ଆମର ଦାବିପତ୍ର ଦେଇଥିଲେ କି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛୁ। ଯେହେତୁ ଆମର ବିଗତ 8-10 ଦିନ ହେଲା ସବୁ ଟ୍ରାକ୍ଟର ମାଲିକ ମାନେ, ଆଜିକେ 10 ଦିନ ହେଇଗଲା ଗାଡ଼ି ମାନେ କିଛି ବାହାରି ନାଇଁ ପାରବାର୍। ଆଗରୁ ବି ତହସିଲ ଅଫିସରେ ଦିଆଯାଇଥିଲା, କିନ୍ତୁ ଏବେ 10 ଦିନ ହେଲା ଗାଡ଼ି ମାନେ ସବୁ ବନ୍ଦ ହେଇଯାଇଛି। ଆମ ଲେବର କୁଲି ମାନେ ପୁରା ହନ୍ତସନ୍ତ ହେଇଗଲେ ନା, ତାଙ୍କର ଜୀବନ ଜୀବିକା ଉପରେ ପୁରା ବୋଲେ ବହୁତ ଅସୁବିଧା ହେଉଛି। ସେମାନେ ତାଙ୍କର ରୋଜଗାର ନାଇଁ ବୋଲେ ପାଇପାରବାର୍ ହେଲା। ଆଉ ଏଇଟାର ବ୍ୟବସ୍ଥା ଯଦି ଜିଲ୍ଲାପାଳ ଯଦି କରିବେ ତ ଠିକ୍ କଥା। ତ ଆଗାମୀ ଦିନରେ ଆମେ ସରକାରଙ୍କର ଲାଗି ବୋଲେ ଯେନ୍ ମାନେ ତାଙ୍କର ଶ୍ରମିକମାନଙ୍କର ଯେନ୍ ସୁବିଧା ଲାଗି ଆର୍ ମାଲିକମାନଙ୍କର ଯେନ୍ ସୁବିଧା କାଜେ ଆମେ ନିକେ ଲାଷ୍ଟ ରାସ୍ତାକେ ଓହ୍ଲେଇ କରି ଆମ ଦାବିପତ୍ର ଏଇଟା କରିବୁ।
ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି କେତେ ଦିନ ଭିତରେ କାଣା ହେବ?
କିଛି ତ ଜିଲ୍ଲାପାଳ ନାଇଁ କହିବାର। ଜିଲ୍ଲାପାଳ କହିଲେ ଠିକ୍ ଅଛି, ମୁଇଁ ଆପଣମାନଙ୍କ ସୁବିଧାକେ ଉପରକେ ଜଣାଇବି। ଏଇଟା ତ ଆମର ଦ୍ୱାରା ନାଇଁ ହେଇପାରବା, ସବୁ ତ ସରକାର କରିଛନ୍, ସରକାରର ନିର୍ଦ୍ଦେଶ ହିସାବରେ ଆମେ କରୁଛୁ ବୋଲି ଜିଲ୍ଲାପାଳ କହିଲେ। ଆଉ ଆପଣମାନଙ୍କର ଯାହା ସମସ୍ୟା ଅଛି ମୁଁ ତାଙ୍କେ ଜଣାଇବି ବୋଲି କହିଛନ୍ତି ସାର୍।
ଠିକ୍।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।